Hello friends, welcome back to a new session. In this session, we solve all brain teaser and hot questions of chapter exponent and radicals. Already we solve in details worksheet 1 and worksheet 2 in part 1. If you are not see this video, then go to the playlist or click I button, you can check the video. So without late, then let's begin the session. Before start, first of all we recall some rules. Okay, first ଆମେ recall କରିବା କୋଉ କୋଉ ସବୁ rules ଅଛି। ମନେ ରଖିବ, ଏଇ ଯେଉଁ exponent and radical chapter ବହୁତ ଇଜି ଚାପ୍ଟର, ଖାଲି ଚାରି ପାଞ୍ଚଟା ରୁଲ୍ରେ ହିଁ ଚାପ୍ଟର ସରିଯାଉଛି। ଓକେ, କେଉଁ ରୁଲ୍ ନା ଯଦି ବେସ୍ ଇକ୍ୱାଲ୍ ଥିବ, ପାୱାର ଇଣ୍ଟୁ ହେଇଥିଲେ ପାୱାର କ'ଣ ହେଇଯିବ ନା ଆଡ଼ିସନ୍ ହେଇଯିବ। ଏଇଟା ହେଉଛି first law, a to the power m plus n. Then ଯଦି ବେସ୍ ଇକ୍ୱାଲ୍ ଥିବ, ଦେନ୍ ଡିଭାଇଡ୍ ହେଇଥିଲେ ପାୱାର ମାଇନସ୍ ହେଇଯିବ। This is second law. Third law ହେଉଛି କ'ଣ ନା ପାୱାର ପାୱାର ଥିଲେ ସେଇଟା ମଲ୍ଟିପ୍ଲାଏ ହେଇଯାଏ। ଓକେ, ଏଇ ତିନିଟା ଲକୁ ଆମେ ୟୁଜ୍ କରିକି ପୁରା ଚାପ୍ଟର ହିଁ ସରେଇଦେବା। ଦେଖ, ଫର୍ଷ୍ଟ ବ୍ରେନ୍ ଟିଜର ଫର୍ଷ୍ଟ କ୍ୱେଶ୍ଚିନ୍ସ, ଏଇଟା ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ। ଦେଖ କେମିତି ସଲ୍ଭ କରିବା। ମୁଁ କହିଥିଲି ଯଦି ଫ୍ରାକ୍ସନ୍ ବାଲା ଥିବ, ଫ୍ରାକ୍ସନ୍କୁ ଆମକୁ କ'ଣ କରିବାର ଅଛି? ଏଇ ଡିନୋମିନେଟରକୁ କ୍ୟାନସେଲ୍ କରିବାକୁ ହେଲେ ଏଇ ଯେଉଁ 625କୁ ଆମେ ଏମିତି ଗୋଟେ ନମ୍ବରର ଟୁ ଟାଇମ୍ସ ମଲ୍ଟିପ୍ଲାଏ କରିବା ଯେମିତି 625 ହେଉଥିବ। ତାହେଲେ ସେଇ ନମ୍ବରଟା କିଏ ନା 25। 25ର 2 into minus 1 by 2, yes or no? Then whole divided by 2. ଦେଖ, ଏବେ 2 2 କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? 5 minus 2, sorry, 25 minus 2. ଏବେ 25କୁ ମୁଁ ଲେଖିପାରିବି କେତେ ନା 625 ବା 1 ଡିଭାଇଡେଡ଼ ବାଇ 25ର 1 ଡିଭାଇଡେଡ଼ ବାଇ ପଜିଟିଭ୍ କଲେ 25ର 2, then 1 divided by 625. ତ correct answer is option number I. ବୁଝି ହେଉଛି? Next question number B, 5 to the power x equal to 1. ଯଦି ପାୱାର କ'ଣ ଥିବ ନା ଆମର ଫାଇଣ୍ଡ କରିବା ଦେଇଥିବ ଏକ୍ସ, ଆଉ ଏକ୍ସଟା ଯଦି ପାୱାରରେ ଥିବ, ଆମକୁ କ'ଣ କରିବାର ଅଛି ନା ବେସ୍କୁ ଇକ୍ୱାଲ୍ କରିବାର ଅଛି। ଓକେ, ଏଠି ବେସ୍ କେତେ ଅଛି ନା 5, ଏଠି କେତେ ଅଛି ନା 1। ତ ଆମେ ୟାକୁ 5ରେ କରିବାର ଅଛି ବେସ୍ ଆଣ୍ଡ ପାୱାରରେ। ତ ଆକୁ ମୁଁ 1କୁ ଲେଖିପାରିବି। ଯଦି ମନେ ରଖିବ 1 ଥିବ, ଆମେ ଯେଉଁ ବି ଲେଫ୍ଟ ସାଇଡ଼୍ରେ ବେସ୍ ଥିବ ସେଇ ବେସ୍ ଲେଖିକି କ'ଣ ପାୱାର ଆମେ 0 ଦେଇଦେବା। Means you can write 5 to the power x is equal to 5 to the power 0, କାହିଁକିନା 1କୁ ଆମେ any number to the power 0ରେ convert କରିପାରିବା। ଓକେ, ସୋ ମୁଁ ଲେଖିଲି 5 to the power 0, then ଏକ୍ସର value କେତେ ହେଲା ନା 0, option number third I. Next question number C, the value of, ଏଇଟା ଭ୍ୟାଲୁ ଫାଇଣ୍ଡ ଆଉଟ୍ କର। ଦେଖ, ଏଠି ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ଥିଲେ କ'ଣ କରିବା ନା ଗୋଟେ ନମ୍ବରର, ତାହେଲେ ଏଇଟା ହେବ 3ର 3, ତ 3 ହେଇଯିବ କାହିଁକିନା 3 କ୍ୟାନସେଲ୍ ହେଇଗଲା, ପ୍ଲସ୍ 4ର 3, ତ 4 ହେଲା, 3 ପ୍ଲସ୍ 4ର 2, then 3 plus 4 7ର 2, 7ର 2 is answer ହେଉଛି 49, option number 2 I. Next question number D, for any two non-zero rational number a and b, a to the power 4 divide b to the power 4. ଦେଖ, ପାୱାର ଇକ୍ୱାଲ୍ ଅଛି, ପାୱାର ଇକ୍ୱାଲ୍ ଥିଲେ ଡିଭାଇଡ୍ ହେଇଯିବ, ପାୱାର ସେମ୍ ରହିବ, option number C. Next question number E, 4.25 into 10 to the power minus 7. Minus 7 ଅଛି ମିନ୍ସ ଡେସିମାଲର ପୋଜିସନ୍ ହିଁ କ'ଣ ହେବ? ଚେଞ୍ଜେସ୍ ହେବ। ଡେସିମାଲ ପୋଜିସନ୍ କୁଆଡ଼କୁ ଯିବ ନା ଲେଫ୍ଟ ସାଇଡ଼୍କୁ ଯିବ। କେତେଟା ଲେଫ୍ଟ ସାଇଡ଼୍କୁ ଯିବ ନା 7ଟା। ଓକେ, ଦେଖ, 7ଟା ଲେଫ୍ଟ ସାଇଡ଼୍କୁ ଯିବ ମିନ୍ସ ଅଲରେଡ଼ି ଗୋଟେ ଅଛି, କେଉଁଟା ହେବ ନା ଅପସନ୍ ନମ୍ବର ଏଠି କେଉଁ ଥିଲା ନା 4 ପାଖରେ ଅଛି 7ଟା। ଦେଖ, 1, 2, 3, 4, 5, 6, 7, option number C. Next question number B, 2 mark questions. ଏଇ ଯେଉଁ ବି ନମ୍ବରରୁ ସିଓର ଏକ୍ଜାମରେ ଗୋଟେ ଆସିବ, ତ ଏଇ କ୍ୱେଶ୍ଚିନ୍କୁ ଭଲସେ ଦେଖ। ଏଇଟା କ'ଣ କହିଛି? ରେଡ଼ିକାଲ ଫର୍ମରେ ଲେଖ। ରେଡ଼ିକାଲ ଫର୍ମରେ ଆମେ କେମିତି ଲେଖିବା ନା ଯେଉଁଟା ଡିନୋମିନେଟର ଥିବ ସେଇଟା ହିଁ ଇଣ୍ଡେକ୍ସ। ତ ଫର୍ଷ୍ଟ ମୁଁ ଲେଖିଲି ବେସ୍ ଯାହା ଅଛି 13 divided by 21, then radical sign ଦେବ, ଦେନ୍ ପାୱାର କେତେ ହେଇଯିବ ନା ପାୱାର ହେଇଯିବ 2, ଦେନ୍ ଆକୁ ବ୍ରାକେଟ୍ ଦେଇକି ତା ପାୱାର 2 ଲେଖିଦିଅ, ଦେନ୍ ଇଣ୍ଡେକ୍ସ କେତେ ଲେଖିବ? ଇଣ୍ଡେକ୍ସ ହେଉଛି 5। Understand? Next question number B, find the values. ଦେଖ, ଏଠି 4 ଅଛି ମିନ୍ସ କେଉଁ ନମ୍ବରକୁ 4 ଟାଇମ୍ସ ମଲ୍ଟିପ୍ଲାଏ କଲେ 81 ନା ସେଇଟା ହେଉଛି 3। ତ 3 to the power 4 whole to the power minus 3 by 4, 4 4 cancel, that is 3 to the power minus 3 is equal to 1 divided by 3 to the power 3 is equal to 1 divided by 81. Understand? Next question number C, we can write 5 into, ଦେଖ ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ବାଲା ମିନ୍ସ ଏଇ 4 କୁ ଆମେ କ୍ୟାନସେଲ୍ କରିବା, କ୍ୟାନସେଲ୍ କରିବା ମିନ୍ସ 2 to the power, we can write 2 to the power 4, that is 16, into କେତେ? Minus 3 by 4, minus 3 by 4, then 4 4 cancel, that is 5 into 2 to the power minus 3, then 2 to the power minus 3 ତାକୁ ପଜିଟିଭ କଲେ ସେଟା କ'ଣ ହେଇଯିବ? 1 divided by 2 to the power plus 3 equal to 5 divided by 2 to the power 3 equal to 8. ତ answer is 5 by 8. Understand? Next question number D. ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ସିଓର ଆସିପାରେ। ଦେଖ, ଏଇ ଡେସିମାଲ ବାଲା ଥିଲେ କେମିତି କରିବ? ମନେ ରଖିବ, ଡେସିମାଲ ପରେ ଯେତେଟା ପଏଣ୍ଟ ଥିବ, ଏଠି ସେତେଟା ନମ୍ବର ଥିବ, ସେଇ ନମ୍ବରଟା ହିଁ ଲେଖା ହେଇଥିବ। ଦେଖ, 1, 2, 3, ତେଣୁ କେଉଁ ନମ୍ବରକୁ 6 ଟାଇମ୍ ମଲ୍ଟିପ୍ଲାଏ କଲେ 64 ହେବ? ସେ ନମ୍ବରଟା ହେଉଛି 2। ତ ଯେହେତୁ ଏଠି କ'ଣ ହେବ, ଡେସିମାଲ ଅଛି, ତାକୁ ମୁଁ 0.2ରେ ଲେଖିବି। ଦେନ୍ 0.2 ହୋଲ୍ର power 6 whole to the power 5 by 6. ଏବେ ପାୱାର ପାୱାର ହେଲେ ମଲ୍ଟିପ୍ଲାଏ ହେଇଯାଏ। So we can write 0.2 whole to the power 6, 6 cancel, that is 5. Then 2 କୁ 5 times multiply କଲେ 32। ଯେହେତୁ ଡେସିମାଲ ଅଛି, 5ଟା 0 ହେଇଯିବ, ଡେସିମାଲ ପରେ 5ଟା ନମ୍ବର ହେଇଯିବ, 1, 2, 3, 4, 5, ତାପରେ decimal. Understand? Next question number E. ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ସଲ୍ଭ କରିବା। ଦେଖ, ଏଇଟା କ'ଣ କରିବା ନା ବେସ୍କୁ ଆମକୁ ଇକ୍ୱାଲ୍ କରିବାର ଅଛି, ବେସ୍ ଇକ୍ୱାଲ୍ ନାହିଁ। ଲେଫ୍ଟ ସାଇଡ଼୍ରେ 3ର ପାୱାର କେତେ ଅଛି? X to the power minus x minus 1. Right ସାଇଡ଼୍ରେ ଆମେ 3ରେ କନଭର୍ଟ କରିବା। 27କୁ ମୁଁ ଲେଖିପାରିବି 3 to the power 3, yes or no? But ଆମକୁ 3 ଦରକାର, 1 by 3 ଦରକାର ନାହିଁ। So we can write also 3 to the power x minus 1 is equal to 3 to the power minus 3, because ଯେତେବେଳେ ଆମେ ତାକୁ ଉପରକୁ ନେବା, ସେଟା ମାଇନସ୍ ହେଇଯିବ। ଏବେ ଦେଖ, ବେସ୍ ଇକ୍ୱାଲ୍ ହେଇଗଲା, ଏଠି ବି 3, ଏଠି ବି 3। So we can also write power also equal, then x minus 1 is equal to minus 3, that implies x is equal to minus 3 plus 1. Understand? ଏବେ ମାଇନସ୍ କରିଦିଅ, minus 3 plus 1, that is minus 2. Answer clear? Next, simplification. ଏଟା ବି ଇମ୍ପୋର୍ଟାଣ୍ଟ, ଏଟା 3 ମାର୍କ, 4, 3 ମାର୍କସ୍ ନହେଲେ 4 ମାର୍କସରେ ଆସିବ ଏକ୍ଜାମରେ। ଓକେ, କେମିତି ସଲ୍ଭ କରିବା ଦେଖ। ଫ୍ରାକ୍ସନ୍ ବାଲା ଥିଲେ ଆମେ କ୍ୟାନସେଲ୍ କରିବା। ମୁଁ ଲେଖିପାରିବି 2 to the power 6 whole to the power minus 1 by 6 into 6 to the power 3 whole to the power minus 1 by 3 into 3 to the power 4 whole to the power 1 by 4. Any doubt? Divided by 8 ର cube whole to the power 1 by minus 1 by 3 into 2 to the power 4 whole to the power 1 by 4 into 3 ର square whole to the power minus 1 by 2. Means ଯେଉଁ ଆମ ଡିନୋମିନେଟର ଯେତିକି ଥିଲା, ତାକୁ ଆମେ ସେଇ ହିସାବରେ ମୁଁ କନଭର୍ଟ କରିଦେଲି। ଓକେ, ଏବେ ସବୁ କ୍ୟାନସେଲ୍ ହେଇଯିବ। ଆଉ ଉପରେ ରହିଲା କେତେ ନା 2 to the power minus 1 into 6 to the power minus 1 into 3 to the power 1 divided by 8 to the power minus 1 into 2 to the power plus 1 into 3 to the power minus 1. Okay, ଏବେ କେତେ ହେଇଯିବ ନା ଏଟାକୁ ଲେଖିଲେ 1 by 2 into 1 by 6 into 3 whole divided by 1 by 8 into 2 into 1 by 3. 2ରେ ଯଦି ମୁଁ କ୍ୟାନସେଲ୍ କରିବି, କେତେ ହେଇଯିବ? 4 ଯା। ଦେନ୍ 3ରେ କ୍ୟାନସେଲ୍ କଲେ 3 2 ଯା। ଉପରେ କେତେ ରହିଲା ନା 1 by 4 into, ଆକୁ ଯଦି ମୁଁ ରିଭର୍ସରେ ଲେଖିବି, ତଳେ ଅଛି 3 into 4, 4, 12 divided by 1, then 4 3 ଯା। ତ କରେକ୍ଟ ଆନ୍ସର is 3। ବୁଝିପାରିଲ ତ? ଆନ୍ସର କେତେ ହେବ ନା ଆନ୍ସର ହେବ 3। ଇଜି କ୍ୱେଶ୍ଚିନ୍ଟା ଥିଲା, କିଛି ନାହିଁ, ସିମ୍ପଲି ଖାଲି ଡିନୋମିନେଟର ଯେତିକି ଥିବ ତାକୁ ଆମେ କ୍ୟାନସେଲ୍ କରିବାର ଅଛି। କ୍ୟାନସେଲ୍ କେମିତି କରିବା ନା କେଉଁ ନମ୍ବରକୁ ସେତିକି ଟାଇମ୍ସ ମଲ୍ଟିପ୍ଲାଏ କଲେ ସେଇ ନମ୍ବରଟା ହେଉଥିବ, ଖାଲି ସେଇଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯଦି ବି ତୁମେ ଫାଇଣ୍ଡ ଆଉଟ୍ କରିପାରୁନ, ଦେନ୍ ତୁମେ ତାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବ। ଓକେ, 64କୁ ପ୍ରାଇମ୍ ଫ୍ୟାକ୍ଟର 2 32, 2ରେ କ୍ୟାନସେଲ୍ କଲେ 16, 2ରେ କ୍ୟାନସେଲ୍ କଲେ 8, 2ରେ କ୍ୟାନସେଲ୍ କଲେ 4, 2ରେ କ୍ୟାନସେଲ୍ କଲେ 2, 1, 2, 3, 4, 5, 6, 2 to the power 6. Okay, ଯଦି ବି ତୁମେ କ୍ୟାନସେଲ୍ ନ କରିପାରିବ, ଦେନ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସିମ୍ପ୍ଲିଫିକେସନ୍। ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଓକେ, ଏକ୍ଜାମରେ ଆସିପାରେ। ଦେଖ କେମିତି ସଲ୍ଭ କରିବା ନା ଫାର୍ଷ୍ଟ ମୁଁ ଏଇଟା ରେଡ଼ିକାଲ ଫର୍ମରେ ଅଛି, ହଁ କି ନାହିଁ?
ତ ରେଡିକାଲ ଫର୍ମରେ ଥିଲେ ତାକୁ ମୁଁ ଏକ୍ସପୋନେନ୍ସିଆଲ ଫର୍ମରେ ଲେଖିପାରିବି। So we can write x to the power 4 y power 1 by 3, yes or no? Because ଏମାନେ ଇଏ ଆକୁ ଯଦି ମୁଁ ପୁରା x ନେଇଗଲି, ଏମାନଙ୍କ ପାୱାର କିଛି ନାହିଁ, ମିନ୍ସ 1 ଅଛି, ଦେନ୍ ଏଇଟା 3, ତ 1 by 3 into 1 divided by, ଆକୁ ବି ସେମିତି ଏକ୍ସପୋନେନ୍ସିଆଲ ଫର୍ମରେ କଲେ x y to the power 7 power 1 by 3, any doubt? Whole power minus 4। ବୁଝିପାରିଲ? ନେକ୍ସଟ ସଲ୍ଭ କରିବା। X to the power ଲେଖିପାରିବି 4 by 3, power ଥିଲେ ମଲ୍ଟିପ୍ଲାଏ ହେଇଯାଏ, then y to the power 1 by 3 into ଏଟା କ'ଣ ଅଛି? ଯଦି ମୁଁ ତାକୁ ଉପରକୁ ନେବି, ମିନ୍ସ ଯଦି 1କୁ ଯଦି ଉପରକୁ ନେବି ମାଇନସ୍ ହେଇଯିବ, ତ ଲେଖିପାରିବି x to the power minus 1 by 3 into y to the power minus 7 by 3, any doubt? ତ 1 ବାଇ ଥିଲା, ସୋ ମୁଁ ତାକୁ କ'ଣ କଲି ନା ରିଭର୍ସ କଲେ ସେଟା କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, କ'ଣ ନେଗେଟିଭ୍ ହେଇଯିବ, ତ ମାଇନସ୍ 4। ଏବେ ଫେର୍ ସଲ୍ଭ କରିବା। ତ ଦେଖ, ଏବେ ବେସ୍ ସମାନ ଅଛି, ବେସ୍ ସମାନ ଥିଲେ କ'ଣ ହେଇଯିବ ନା ପାୱାର ଆଡ଼୍ ହେଇଯିବ। ତ we can write x 4 by 3, ଆଗ ମୁଁ ସଜେଇକି ଲେଖିଦେଉଛି, x minus 1 by 3, then ଆଉ ଗୋଟେ ପାର୍ଟ ହେଉଛି y 1 by 3 into y minus 7 by 3। Okay, ଆକୁ ଫାର୍ଷ୍ଟ ସଜେଇଦେଲି, then whole to the power minus 4। ଏବେ ସଲ୍ଭ କର, x to the power, ଆକୁ ସଲ୍ଭ କଲେ କେତେ ହେଉଛି? 4 1 ଗଲେ 3, ତ minus 3 divide, sorry, plus 3 divided by 3 into y to the power minus 3, sorry, କେତେ LCM ହେଉଛି? 6 ରୁ 1 ଗଲେ 6, ଆଚ୍ଛା, minus 6 divided by 3 whole power minus 4. So also we write x to the power 1 ହେଇଯିବ, ତ x ଏଟା minus 2 into y to the power minus 2 whole power minus 4. So also we write x to the power y2, minus ଅଛି ତ ମୁଁ ତାକୁ ତଳକୁ ନେଇ ଆସିଲି, ତ minus 4, minus 4 ଅଛି ମିନ୍ସ ସେଇଟା କ'ଣ ହେଇଯିବ? ରିଭର୍ସ ହେଇଯିବ, ତ y2 divided by x power 4, then ଆକୁ ଯଦି ମଲ୍ଟିପ୍ଲାଏ କରିବି y to the power 8 divided by x to the power 4, answer. Understand? Next, evaluate. Evaluate କର। 3 into, ଦେଖ ଏଇଠି ଫ୍ରାକ୍ସନ୍ ବାଲା ଆସିଗଲା। ଫ୍ରାକ୍ସନ୍ ବାଲା କେମିତି କରିବା ନା 2 to the power 4 whole to the power 3 by 4। ଏବେ 4 4 କ୍ୟାନସେଲ୍ ହେଇଯିବ। ଓକେ, ଯୋଉଠି ବି ଫ୍ରାକ୍ସନ୍ ଦେଖିବ ତାକୁ କ୍ୟାନସେଲ୍ କରିବାକୁ ଟ୍ରାଏ କରିବ। 3 into 2 to the power 4, 4 cancel ହେଲା, ଆଉ ରହିଲା 3, then 3 into 2 to the power 3 equal to 8 equal to 24। କେତେ ଇଜି ଅଛି। ନେକ୍ସଟ y, ଏଟା ସେମିତି 2 ଲେଖିଲି। ଦେଖ ଏଠି 3 ଅଛି ମିନ୍ସ ଆକୁ ବି ସେମିତି କନଭର୍ଟ କରିବାର ଅଛି, ତ 3 ର power 3 whole to the power minus 2 by 3. So 3 3 cancel, 2 into 3 to the power minus 2 is equal to 2 into, negative ଅଛି, positive କଲେ 1 divided by 3 to the power 2 is equal to 2 divided by 9, answer. Next, third I, 2 into, ଦେଖ 2 ଅଛି ମିନ୍ସ କ୍ୟାନସେଲ୍ କରିବା, 3 ର power 2 whole to the power 3 by 2. Next ଆକୁ ବି ସେମିତି କରିବି, 3 ର power 2 whole to the power minus 1 by 2। ଏବେ କର, ସଲ୍ଭ କର, 2 into 2 2 cancel, then 3 to the power 3 into 3 to the power minus 1। ଦେଖ ଏଇଠି ବେସ୍ ଇକ୍ୱାଲ୍ ଅଛି, ଆଡ଼ିସନ୍ ହେଇଯିବ, ତ 2 into 3 to the power 3 ରୁ 1 ଗଲେ 2 is equal to 2 into 3 ର square 9, 9 2 ଯା 18. Understand? Next question, find the values. 5 ର ସ୍କୋୟାର, ଦେଖ ଏଇଠି ପ୍ଲସ୍ ଅଛି ମିନ୍ସ ଆମେ କୌଣସି ରୁଲ୍ ଆପ୍ଲାଏ କରିପାରିବାନି, ମନେ ରଖିବ ଓନ୍ଲି ଇଣ୍ଟୁ ଆଣ୍ଡ ଡିଭିଜନ, ଏଇଥିରେ ହିଁ ଆମେ ରୁଲ୍ ଆପ୍ଲାଏ କରିପାରିବା। ଯେହେତୁ ଏଇଠି ପ୍ଲସ୍ ଅଛି ଆମେ ରୁଲ୍ ଆପ୍ଲାଏ କରିପାରିବାନି, ସୋ ମଲ୍ଟିପ୍ଲାଏ କର, 5 ର square 25 plus 12 square 144 whole to the power 1 by 2। ଆକୁ ସମ୍ କଲେ 169 whole to the power 1 by 2, 169 ଯେ 13 ର square whole to the power 1 by 2, then 2 2 cancel, that is 13. Clear? ତ ଆଡିସନ୍ ସବଟ୍ରାକ୍ସନ୍ ରେ କୌଣସି ରୁଲ୍ ଆପ୍ଲାଏ ହେବନି ଏକ୍ସପୋନେଣ୍ଟ ଆଣ୍ଡ ରେଡିକାଲର, ଏଇଟା ଖାଲି ମାଇଣ୍ଡରେ ରଖିବ। Next, find the values.
ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଏକ୍ଜାମରେ ପକ୍କା ଆସିପାରେ ଏଇ ଦୁଇଟା କ୍ୱେଶ୍ଚିନ୍ ଭିତରୁ। ଦେଖ କେମିତି ସଲ୍ଭ କରିବା। ଦେଖ, 1, 2, 3 ଟାଇମ୍ସ ଅଛି। ସପୋଜ ଯଦି ଥାନ୍ତା x plus x plus x, ତମେ କ'ଣ ଲେଖିଥାନ୍ତ? 3 into x, yes or no? Suppose ଯଦି ଥାନ୍ତା 2 plus 2 plus 2, ତମେ କ'ଣ ଲେଖିଥାନ୍ତ? 3 into 2, yes or no? ଇଏ ସେମିତି ଇଏ 3 ଟାଇମ୍ସ ଅଛି, ତ ମୁଁ ଲେଖିପାରିବି 3 into 2 to the power x. Any doubt? Then that implies 2 to the power x is equal to 192 divided by 3. ଏପଟେ ମଲ୍ଟିପ୍ଲାଏ ଅଛି, ସେପଟକୁ ଆସିଲେ ଡିଭାଇଡ୍ ହେଇଯିବ। That implies 2 to the power x is equal to 3 6 ja 18, 3 4 ja 12. That implies 2 to the power x is equal to, ଆକୁ ସେମିତି ବେସ୍ରେ ଇକ୍ୱାଲ୍ କରିବା ବା 2 ରେ କରିବା, କନଭର୍ଟ କରିବା, 2 to the power 6. So ଅତଏବ x equal to 6, because base equal ହେଲେ ପାୱାର ବି ଇକ୍ୱାଲ୍ ହୁଏ। ନେକ୍ସଟ ଡବଲ I. ଦେଖ, ଏଇଠି କେତେ ଅଛି ନା 8 ର ପାୱାର 255, ଏପଟେ କେତେ ଅଛି ନା 32 ର ପାୱାର x। ଆମକୁ କ'ଣ କରିବାର ଅଛି ନା ବେସ୍ ଇକ୍ୱାଲ୍ କରିବାର ଅଛି। ତ ଆକୁ ମୁଁ ଲେଖିପାରିବି 2 ର power 3, yes or no? Then 255. ଆକୁ ମୁଁ ଲେଖିପାରିବି 2 ର ପାୱାର 5, ଦେନ୍ x। ଏବେ ଦେଖ, ବେସ୍ଟାକୁ ମୁଁ 2 ରେ କନଭର୍ଟ କରିଦେଲି। ଦେନ୍ ହେଇଗଲା 2 to the power 3 into 255 is equal to 2 to the power 5x. Base equal ହେଲେ power ବି equal ହୁଏ। So 5x is equal to 2, sorry, 3 into 255. That implies x equal to 3 into 255 divided by 5. Cancel କର, 5 5 ja 5 1 ja 3 1 ja 3, 3 5 ja 15. Answer is 153. Understand? Next question. ଏଠି ଆଉ ଗୋଟେ ବି ଅଛି, ତାର ଥାର୍ଡ I ଅଛି। 2 to the power 2x plus 2 is equal to 4 to the power 2x minus 1. ଦେଖ, ଏଠି ବେସ୍ ଇକ୍ୱାଲ୍ କରିବାର ଅଛି। ଏଠି ବେସ୍ ଅଛି 2, ଏଠି ଅଛି ବେସ୍ 4। ତ 4 କୁ ଆମେ 2 ରେ କନଭର୍ଟ କରିଦେବା, yes or no? ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଟାର୍ଗେଟ୍ କରିବ ବେସ୍କୁ ସମାନ କରିବା ପାଇଁ। ତ we can write 4 କୁ 2 ର ସ୍କୋୟାର, yes or no? ଦେନ୍ ଏବେ ଲେଖିପାରିବା, ପାୱାର ପାୱାର ଥିଲେ କ'ଣ ହୁଏ ନା multiply. Then 2 to the power 2 into 2x, that is 4x minus 2. Base equal ହେଲେ power B equal. Then 2x plus 2 equal to 4x minus 2. 2x minus 4x ଏପଟକୁ ଆସିଲା, ଦେନ୍ ଏପଟେ ମାଇନସ୍ 2 ଥିଲା, ସେଟା ସେପଟକୁ ପଳେଇଲା, କ'ଣ ହେଇଯିବ ନା ମାଇନସ୍ 2। That implies ଆକୁ ସଲ୍ଭ କଲେ minus 2x is equal to minus 4. Okay, that implies x is equal to minus 4 divided by minus 2, that is only 2. Next question, 4 to the power x minus 4 to the power x minus 1 is equal to 24. ଏଟାକୁ ପକ୍କା ଲେଖିକି ରଖ, ସିଓର ଏକ୍ଜାମରେ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଉ ଏଇ କ୍ୱେଶ୍ଚିନ୍ରେ ପିଲାମାନେ ପ୍ରାୟ ମ୍ୟାକ୍ସିମମ୍ ଭୁଲ କରନ୍ତି। ଆଉ ଏଇଟା ପୁରା କିଛି ନାହିଁ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ଟା। ତ ଏଇଠି ଲେଖିଲି 4 to the power x minus, ତ ଏଇ ଯେଉଁ ଟର୍ମଟାକୁ ମୁଁ ଏମିତି ବି ଲେଖିପାରିବି, 4 to the power x ରହିଲା minus 4 to the power x, ଯେହେତୁ ମାଇନସ୍ ଅଛି ମୁଁ ତାକୁ ଡିଭାଇଡ୍ ଫର୍ମରେ ଲେଖିପାରିବି। Any doubt? ଯଦି ସପୋଜ ଥାନ୍ତା 2ର ପାୱାର x ଦେନ୍ 2ର ପାୱାର 2, ତ ମୁଁ ଲେଖିପାରିଥାନ୍ତି ବେସ୍ ଇକ୍ୱାଲ୍ ଅଛି, ପାୱାର କ'ଣ ହେଇଯିବ ନା ମାଇନସ୍। ତ ଏମିତି ଲେଖା ହେଇଥିଲେ ଏମିତି ଲେଖିପାରିବି, ଏମିତି ଲେଖା ହେଇଥିଲେ ଏମିତି ରିଭର୍ସ ବି ଲେଖିପାରିବି, yes or no? ତ ସେଇଥିପାଇଁ ମୁଁ ଏଇ 4 x to the power ମାଇନସ୍କୁ ମୁଁ ଏମିତି ଲେଖିଲି, 4 to the power x divided by 4 is equal to 24. ଦେଖ, ବୋଥ୍ ସାଇଡ଼୍ରେ 4 to the power x common ଅଛି। ତ 4 to the power x ଯଦି ମୁଁ କମନ୍ ଆଣିଲି, ଆଉ ରହିଲା କେତେ? 1 minus 1 by 4. Any doubt? That implies 4 to the power x ଆକୁ ସଲ୍ଭ କଲେ କେତେ ହେଉଛି? 3 by 4, କାହିଁକିନା 4 4 1 ଗଲେ 3, 3 by 4 is equal to 24. That implies 4 to the power x is equal to 24 into ସେପଟୁ ଗଲେ 4 by 3, 3 8 ja, that is 32. Then 4 to the power x. ଏବେ କ'ଣ କରିବା ନା ଆମକୁ ବେସ୍ ଇକ୍ୱାଲ୍ କରିବାର ଅଛି।
ଦେନ୍ 4ଟାକୁ ମୁଁ 2ରେ କନଭର୍ଟ କରିଦେଉଛି, 2ର ସ୍କୋୟାର। 32ଟାକୁ କନଭର୍ଟ କରିବି 2ର 5। ଓକେ ସାର୍, 32ଟାକୁ 4ରେ କାହିଁକି କନଭର୍ଟ ହେଲାନି? କାହିଁକିନା 32କୁ 4 ଆମେ କନଭର୍ଟ କରିପାରିବାନି। ସେଥିପାଇଁ ମୁଁ 4କୁ 2ରେ କନଭର୍ଟ କରିଦେଲି, 32କୁ 2ରେ କନଭର୍ଟ କରିଦେଲି। ଓକେ, ଏବେ ଏଇଟା ହେଇଗଲା 2 to the power 2x is equal to 2 to the power 5। Then ଏବେ ବେସ୍ ଇକ୍ୱାଲ୍ ହେଇଗଲେ ପାୱାର ବି ଇକ୍ୱାଲ୍ ହେଇଯାଏ, 2x equal to 5, then x equal to 5 by 2 answer। ଏବେ ହଟ୍ କୋଶ୍ଚିନ୍ କରିବା। ଏଇ ଯେଉଁ ଫର୍ଷ୍ଟ କୋଶ୍ଚିନ୍ଟା 7 କ୍ଲାସ୍ର ଦେଖିବ, ୱାର୍କସିଟ୍ରେ ଅଛି। ଏଇଟା ଅଲରେଡ଼ି ତୁମେ 7 କ୍ଲାସ୍ରେ କରିଥିବ, ଆମେ ଆଉଥରେ କରିଦେବା, ଆର ଆନ୍ସର 30 ହେବ। ଦେଖ, 6 to the power minus 1 minus 8 to the power minus 1 whole to the power minus 1 plus 2 to the power minus 1 minus 3 to the power minus 1। ଏଠି ଖାଲି ନେଗେଟିଭ ବାଲା ଆମର ପ୍ରପର୍ଟି ପଡ଼ିବ। ନେଗେଟିଭ ଥିଲେ କ'ଣ ହେଇଯାଏ ନା 1 ବାଇ ହେଇଯାଏ। ସୋ 1 ବାଇ ଖାଲି କରିଦିଅ। ଦେନ୍ ଏଇଟା 1 by 2, 1 by 3 whole to the power minus 1। ଏବାକୁ ଯଦି ମୁଁ LCM ନେଲି, LCM କେତେ ହେବ ନା 24, 6 4 ଯା 8 3 ଯା, ତ ମାଇନସ୍ 1 ପ୍ଲସ୍ LCM ହେଉଛି କେତେ ନା LCM ହେଉଛି 6, 2 3 ଯା 3 2 ଯା। ଓକେ, ଆକୁ ସଲ୍ଭ କଲେ କେତେ ହେଉଛି ନା 1 by 24 power minus 1 plus 1 by 6 power minus 1। ଦେଖ, 1 ବାଇ 24 ଅଛି ମିନ୍ସ ଯଦି ମାଇନସ୍ ଅଛି ତ ଏଇଟା କ'ଣ ହେଇଯିବ? ନର୍ମାଲ 24 ହେଇଯିବ, ଏଇଟା 6 ହେଇଯିବ, ଆଡ଼୍ କରିଦିଅ 30। ବୁଝିପାରିଲ? ଏଇଟା ଅଲରେଡ଼ି ତୁମେ କରିଥିଲ 7 କ୍ଲାସ୍ରେ, ପୁରା ditto questions. Next question number 2, 3 to the power x minus 1 is equal to 9. Okay, first x ର value find out କର। ଦେଖ, ବେସ୍ କୁ ଆମକୁ ଇକ୍ୱାଲ୍ କରିବାର ଅଛି, so we can write x minus 1 equal to 3 ର square, yes or no? Then ଏବେ ବେସ୍ ଇକ୍ୱାଲ୍ ହେଇଗଲା, ବେସ୍ ଇକ୍ୱାଲ୍ ହେଲେ ପାୱାରକୁ ବି ଇକ୍ୱାଲ୍ କରିବ। ପାୱାର ଇକ୍ୱାଲ୍ କଲେ 2 plus 1, that is 3। ସେମିତି y B find out କର, 4 to the power y plus 2 is equal to 64। 64 କୁ ମୁଁ ଲେଖିପାରିବି କେତେ? 4 to the power 3, yes or no? Then ଏବେ ବେସ୍ ଇକ୍ୱାଲ୍ ହେଇଗଲେ power B equal, then y is equal to 3 minus 2, that is 1। ଏବେ ଭ୍ୟାଲୁ ଲେଖ, y divided by x minus x divided by y। Y କେତେ ନା 1 divided by 3 minus x ହେଉଛି 3 divided by 1। ଏବେ LCM ନିଅ, LCM ହେଉଛି 3, 1 minus 9, 1 minus 9, that is minus 8 by 3. Understand? Next enrichment activity ଆମେ କରିବା। Enrichment question, sorry, activity ନୁହଁ, question କରିବା। ଦେଖ, first questions, enrichment questions. First question କ'ଣ ଅଛି ନା 9 to the power x, 9 to the power x into 3 ର power 2 into 3 to the power minus x by 2 whole to the power minus 2 is equal to 1 by 27. Same, ଏଠି କ'ଣ ଫଣ୍ଡା ୟୁଜ୍ ହେବ ନା ଲେଫ୍ଟ ସାଇଡ୍ର ବେସ୍ ରାଇଟ୍ ସାଇଡ୍ର ବେସ୍କୁ ଆମକୁ ଇକ୍ୱାଲ୍ କରିବାର ଅଛି। ଲେଫ୍ଟ ସାଇଡ୍ର ସବୁ ଯାକ ମୁଁ 3ରେ କନଭର୍ଟ କରିଦେଉଛି, ତ ମୁଁ ଲେଖିପାରିବି 3ର ସ୍କୋୟାର ଦେନ୍ x into 3ର 2 power into 3 to the power 2 2 cancel ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 to the power x is equal to 1 divided by 3 to the power 3. Then ଏବେ କେତେ ହେଇଗଲା ନା 3 to the power 2x plus 2 plus x, because base equal ଥିଲେ ପାୱାର ଆଡିସନ୍ ହେଇଯାଏ। ଦେଖିଲ, ଖାଲି ରୁଲ୍ ୟୁଜ୍ ହେଉଛି। ଦେନ୍ ଏଇଟା ତଳେ ଅଛି ମିନ୍ସ ଉପରକୁ ନେଲେ ସେଇଟା ନେଗେଟିଭ୍ ହେଇଯିବ। ଆକୁ ମୁଁ ସଲ୍ଭ କଲେ କେତେ ହେଇଯିବ ନା 2x plus x, 3x plus 2 is equal to 3 to the power minus 3। ଏବେ ବେସ୍ ଇକ୍ୱାଲ୍ ହେଲା, ବେସ୍ ଇକ୍ୱାଲ୍ ହେଲେ କ'ଣ ହେବ ନା ବେସ୍ ଇକ୍ୱାଲ୍ ହେଲେ ଆମେ ପାୱାରକୁ ବି ଇକ୍ୱାଲ୍ କରିବା। Then 3x plus 2 equal to minus 3, that implies 3x equal to minus 2 minus minus 3 minus 2, that is minus 5, that is 3x equal to minus 5, then x equal to minus 5 by 3 answer. Okay, next question number 2.
By what number should minus 3 by 2 whole to the power minus 3 be divided? ସେ କ'ଣ କହୁଛି ନା ସେ କହୁଛି by what number should be divided minus 3 by 2 whole to the power minus 3 is equal to quotient may be minus 8 divided by 27 whole to the power minus 2. ତାମାନେ ଆମକୁ x ଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। Okay, then x is equal to, ଏପଟେ ମଲ୍ଟି ଡିଭାଇଡ୍ ଅଛି, ସେପଟୁ ପଳେଇଲେ ମଲ୍ଟିପ୍ଲାଏ ହେଇଯିବ। So you can write 8 divided by 27 whole to the power minus 2 into minus 3 by 2 whole to the power 3. Any doubt? ଏବାକୁ convert କରିବା, minus 2 by 3 ର whole cube power minus 2। ଯେହେତୁ ମୋତେ ବେସ୍ 2 by 3 ଦରକାର, ଦେନ୍ ଆକୁ କ'ଣ କରିବି? ସରି, ଏଇଟା ମାଇନସ୍ ଅଛି, ତାକୁ ପ୍ଲସ୍ କରିଦେଲେ କ'ଣ ହେଇଯିବ ନା ଓଲଟିଯିବ, minus 2 by 3 plus ହେଇଯିବ। ବୁଝିହେଲା? Next, minus 2 by 3 whole to the power 2, 3 2 ja 6, so minus 6 into minus 2 by 3 whole to the power ଖାଲି 6, sorry, ଖାଲି 3 equal to base equal ଅଛି, base equal ଥିଲେ ମାଇନସ୍ ହବ। ସୋ ମାଇନସ୍ କଲେ minus 6 plus 3 equal to ଖାଲି 3, minus 3। ଦେନ୍ ଏବେ ଯଦି ମୁଁ ତାକୁ ଓଲଟେଇବି, କ'ଣ ହେଇଯିବ ନା minus 3 by 2 power ଖାଲି 3 ଆନ୍ସର। ଓକେ, ଠିକ୍ ଅଛି। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗେ, ଦେନ୍ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆର୍ ଆମେ ଗୋଟେ ନେକ୍ସଟ ପାର୍ଟରେ ଆମେ କ'ଣ କରିବା ନା ଗୋଟେ ଚାପ୍ଟର ଆଣ୍ଡ ଟେଷ୍ଟ କରିବା। ଯେଉଁ ସବୁ ପଢ଼ିଲେ ଆମେ ତାର ଗୋଟେ ଚାପ୍ଟର ଆଣ୍ଡ ଟେଷ୍ଟ କରିବା। ଆଉ ଟେଷ୍ଟରେ ତୁମେ କେତେ ସ୍କୋର କଲ, ଦେନ୍ ମୋତେ କମେଣ୍ଟରେ ରିପ୍ଲାଏ କରିବ। ଯଦି ବି ଆଉ କୌଣସି ଚାପ୍ଟର ତୁମେ ବୁଝିପାରୁନ, ଦେନ୍ କମେଣ୍ଟ କର, ମୁଁ ସେଇ ଚାପ୍ଟରର ଗୋଟେ ପର୍ଟିକୁଲାର ଭିଡ଼ିଓ ବି ଅପଲୋଡ଼ କରିଦେବି। Okay, thank you.